ସେମାନେ ସମସ୍ତେ ମୋତେ ଦୋଷ ଦେଉଛନ୍ତି କି ତୁ ଗୋଟେ ଟ୍ରାନ୍ସଜେଣ୍ଡର, ତତେ କେମିତି ମ୍ୟାରେଜ୍ କରିବ। ହଁ, ଫିଜିକାଲ ଶାରୀରିକ ସମ୍ପର୍କ ବି ଥିଲା। ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି 24 ତାରିଖରୁ। ଲାଷ୍ଟ ମୋତେ ଭିଡ଼ିଓ କଲ୍ରେ ମୋ ସହିତ କଥା ହେଇଥିଲେ। ଦେଖନ୍ତୁ, ଗୋଟେ 7 ଲକ୍ଷ ଟଙ୍କାର ଲୋନ୍ ମୋ ନାଁରେ ଅଛି, ବାକି ଗୋଲ୍ଡ ବଗେରା ସବୁ ଲୋନ୍ ଅଛି। ଆଉ ସେ ଏମିତି କ'ଣ ଲକ୍ଷେ 2 ଲକ୍ଷ ମୋ ପାଖରୁ କ୍ୟାସ୍ ବି ନେଇଛନ୍ତି। ମୋର ସମସ୍ୟା ହେଲା କି ମୁଁ 2 ବର୍ଷ ହେଲାଣି ଗୋଟେ ପିଲାକୁ ଭଲ ପାଇ ଆସୁଥିଲି। ସିଏ ମୋତେ ମ୍ୟାରେଜ୍ ବି କରିଥିଲେ, ବଟ୍ ଲିଗାଲି ନୁହଁ, ଇଲିଗାଲି ମନ୍ଦିରରେ ମ୍ୟାରେଜ୍ କରିଥିଲେ। ଏବେ ସେ ମୋତେ ମ୍ୟାରେଜ୍ କରିବା ପାଇଁ ମନା କରୁଛନ୍ତି ଯେ ନାଇଁ, ମୁଁ ଆଉ ତୋ ସହିତ ରହିପାରିବିନି। ଆଉ ବାକି ସେ ଏବେ ମୋଠୁ ମୋର ଚେନ୍ ବଗେରା ସବୁ ନେଇକି ବ୍ୟାଙ୍କରେ ପକାଇ ଲୋନ୍ କରି ପଇସା ନେଇଯାଇଛନ୍ତି। 7 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଲୋନ୍ କରି ମୋ ନାଁରେ ଲୋନ୍ କରିଦେଇଛନ୍ତି। ଏବେ ମୋତେ ହିଁ ସବୁ ଫସିବାକୁ ପଡ଼ିଛି ଚାରିଆଡ଼େ। ସେଥିପାଇଁ ମୁଁ ଥାନାକୁ ଆସିଥିଲି। ଏଇ 2025 ଫେବୃଆରୀରେ ମ୍ୟାରେଜ୍ କରିଥିଲି। ସେ ଲିଗାଲି ମନା କରୁଛନ୍ତି, ନାଇଁ, ମୁଁ ଲିଗାଲି ମ୍ୟାରେଜ୍ କରିପାରିବିନି। ବଟ୍ ମୋତେ 24 ତାରିଖ ଦିନ କହିଲେ କି ଆସ, ଆମେ ଆଜି ମ୍ୟାରେଜ୍ କରିବା। ବଟ୍ 24 ତାରିଖ ମୁଁ ଘରୁ ବାହାରିଲା ପରେ ସେ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ନାଇଁ, ମୁଁ ମ୍ୟାରେଜ୍ କରିପାରିବି ନାହିଁ। ରିଲେସନସିପ୍ ଆମର 1 ଇୟର୍, ଦେଢ଼ ବର୍ଷ ପରେ ହେଇଗଲାଣି। ସେମିତି ତ ମୁଁ ହିସାବ ରଖିନି, 20,000, 30,000, 40,000, ଯେତେବେଳେ ଯାହା ମାଗିଛନ୍ତି 5,000, 10,000 ମୁଁ ଦେଇଛି। ମାନେ ନାହିଁ କି ସିଏ ବି ଦେଇଛନ୍ତି, କେତେବେଳେ 5 10 ଦେଇଛନ୍ତି, ବଟ୍ ଅଧିକ ମୋଠୁ ନେଇଛନ୍ତି। ତା ପୂର୍ବରୁ ନେଉଥିଲେ, ଯେତେବେଳେ ମୁଁ ଭଲ ପାଇବା ରିଲେସନ୍ରେ ଥିଲି। ଯେହେତୁ ମୁଁ ତାଙ୍କୁ, ସିଏ ମୋତେ ମ୍ୟାରେଜ୍ କରିବା ପାଇଁ କଥା ଦେଇଥିଲେ, ତାଙ୍କ ଘରେ ସମସ୍ତେ ଜାଣିଥିଲେ। ସୋ ମୁଁ ସେଥିଲାଗି ତାଙ୍କୁ, ଯେହେତୁ ତାଙ୍କ ଘରେ ମୋତେ ଜାଣିଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ, ମୋତେ ଲାଗିଲା କି ନାଇଁ, ହଁ, ଟ୍ରଷ୍ଟେବଲ୍ ପର୍ସନ୍, ସୋ that କି ମୁଁ ତାଙ୍କୁ ଟ୍ରଷ୍ଟ କରିକି ଦେଇ ଦେଇଥିଲି।
ପୁଅର ନାଁ କ'ଣ କହିପାରିବେ?
ରିତେଶ ସାହୁ।
କୋଉଠାର ଠିକଣା?
ଫୁଲବାଣୀ, କନ୍ଧମାଳ।
ତାଙ୍କ ଫ୍ୟାମିଲି କୋଉଠି ରୁହନ୍ତି?
ଫୁଲବାଣୀ। ମୁଁ ଯିବା ଆସିବା କରେନି, ସିଏ ଏଠି ଭୁବନେଶ୍ୱରରେ ରୁହନ୍ତି।
ମ୍ୟାରେଜ ପରେ ଆପଣ କୋଉଠି ଥିଲେ? ତାଙ୍କ ପାଖରେ ଥିଲେ ନା?
ମୁଁ ତାଙ୍କ ପାଖରେ, ମୁଁ ଆମ ଘରେ ରହୁଥିଲି, ବଟ୍ ମୁଁ ତାଙ୍କ ପାଖକୁ ଯିବା ଆସିବା କରେ। ସେ ରହୁଥିଲେ ମୋ ଘରଠୁ 3-4 କିଲୋମିଟର ଡିଷ୍ଟାନ୍ସରେ ରହୁଥିଲେ। ମୁଁ ତାଙ୍କ ପାଖକୁ ଯିବା ଆସିବା କରୁଥିଲି। ହଁ, ଫିଜିକାଲ ଶାରୀରିକ ସମ୍ପର୍କ ବି ଥିଲା। ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି 24 ତାରିଖରୁ। ଲାଷ୍ଟ ମୋତେ ଭିଡ଼ିଓ କଲ୍ରେ ମୋ ସହିତ କଥା ହେଇଥିଲେ। ଯେତେବେଳେ ଘରୁ ମୁଁ ବାହାରିଥିଲି, ସେତେବେଳେ ମୋତେ କଲ୍ କରି କହିଲେ କି ଆଉ ଆସେ ଘରୁ ବାହାରିକି, ମୁଁ ଏଇଠି ଅଛି ଶିଖର।
ଲାଷ୍ଟ କେତେ ତାରିଖରେ ଆପଣ କଥା ହେଇଥିଲେ?
24 ତାରିଖ, ଗତ 24 ତାରିଖ, 24 ମାର୍ଚ୍ଚରେ କଥା ହେଇଥିଲି। ହଁ, ମୁଁ କଣ୍ଟାକ୍ଟ କରିଥିଲି। ସେମାନେ ସମସ୍ତେ ମୋତେ ଦୋଷ ଦେଉଛନ୍ତି କି ତୁ ଗୋଟେ ଟ୍ରାନ୍ସଜେଣ୍ଡର, ତତେ କେମିତି ମ୍ୟାରେଜ୍ କରିବ? ଯେତେବେଳେ ଭଲ ପାଉଥିଲେ କ'ଣ ସେତେବେଳେ ତମ ଫ୍ୟାମିଲି ପରମିସନ୍ ସେ ଆଣିନଥିଲା କି? ତାପରେ ସେ ମୋତେ ବି ଗୋଟେ କଥା ମୋତେ କହିଲେ କି ଯଦି ମୁଁ ତତେ ଭଲ ପାଉଛି, ତ ମୋ ଫ୍ୟାମିଲିକୁ କାହିଁକି ଖୋଜୁଛୁ? ତୁ ମୋତେ ଖୋଜ। ମୁଁ ସେ ବିଷୟରେ ପଚାରିବା ପାଇଁ କେବେ ଚେଷ୍ଟା କରିନି। ମୁଁ ତାଙ୍କ ବାବାଙ୍କୁ ଥରେ କଣ୍ଟାକ୍ଟ କରିଥିଲି, ବାବା, ଆପଣଙ୍କ ସହିତ କଥା ଅଛି, ଟିକେ କଲ୍ ବ୍ୟାକ୍ କରିବେ, ବ୍ୟସ୍ତ ଅଛନ୍ତି, ମୁଁ ବ୍ୟସ୍ତ ଅଛି, ପରେ କଥା ହେବି। ତାପରେ ମୋତେ କେବେ କଲ୍ ବ୍ୟାକ୍ କରିନାହାନ୍ତି। ନ୍ୟାୟ ଆକାରରେ ଦେଖନ୍ତୁ, ପଇସା ପତ୍ର ମ୍ୟାଟର୍ କରେନି। ମୋର ଯାହା ହରେଇଛି ସେଇଟା ପଇସା ମିଳିଗଲେ ମୁଁ ଯାହା ହରେଇଛି ସେଇଟା ପାଇବି କି? ମୋର ଗୋଟେ
କେତେ ଟଙ୍କା ଆପଣ ଦେଇଥିଲେ?
ଦେଖନ୍ତୁ, ଗୋଟେ 7 ଲକ୍ଷ ଟଙ୍କାର ଲୋନ୍ ମୋ ନାଁରେ ଅଛି, ବାକି ଗୋଲ୍ଡ ବଗେରା ସବୁ ଲୋନ୍ ଅଛି। ଆଉ ସେ ଏମିତି କ'ଣ ଲକ୍ଷେ 2 ଲକ୍ଷ ମୋ ପାଖରୁ କ୍ୟାସ୍ ବି ନେଇଛନ୍ତି। ଏଇଠି ଭୁବନେଶ୍ୱରରେ କରିଥିଲି, ସମଥିଙ୍ଗ HDFC ୟା ଫିର୍ ଗୋଟେ କ'ଣ IDFC। ହଁ, ସିଏ ଗୋଟେ ଗାଡ଼ି କିଣିବେ ବୋଲି କଣ୍ଟାକ୍ଟ କରିକି କରେଇ ଦେଇଥିଲେ କାର୍। ଆଉ ତାପରେ ଏବେ ମୁଁ ନ୍ୟାୟ ହିସାବରେ ଚାହୁଁଛି। ମୋର ଗୋଟେ ପିଲାଟା ସହିତ ମ୍ୟାରେଜ୍ ବି ଠିକ୍ ହେଇଥିଲା। ସେ ପିଲାଟା ମୁଁ ଟ୍ରାନ୍ସଜେଣ୍ଡର ଜାଣିଲା ପରେ ବି ସେ ମୋତେ ବାହା ହେବା ପାଇଁ ରାଜି ଥିଲା। ତାକୁ ଫୋନ୍ କରି କହିଲେ ମୁଁ ୟା ସହିତ ଫିଜିକାଲ୍ ଅଛି, ସେ ବାହାଘର ଭାଙ୍ଗିଦେଲେ। ଯେହେତୁ ମୋ ପାଖରୁ ମୋ ଫ୍ୟାମିଲି, ମୋ ଲାଇଫ୍, ମୋ କ୍ୟାରିୟର ସବୁ ହରେଇ ସାରିଛି, ଯାହା ପାଇଁ ମୁଁ ହରେଇଛି, ତ ଅବଭିୟସଲି ମୁଁ ତାଙ୍କୁ ଚାହୁଁଛି ନା। ମୋତେ ନ୍ୟାୟ ହିସାବରେ ମୋତେ ତାଙ୍କୁ ହିଁ ଦିଆଯାଉ। ସେଇଟା ତ ଥାନାରେ ମୁଁ କମ୍ପ୍ଲେନ୍ ଦେଲି, ତାପରେ ଜଣାପଡ଼ିବ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି। ମୁଁ କିନ୍ତୁ ଟିଲ୍ ନାଉ ୱେଟ୍ କରିଛି, ସେ ଯେବେ ଫେରିବେ ମୁଁ ଆକ୍ସେପ୍ଟ କରିବି। ହଁ, ଷ୍ଟାର୍ଟିଂରୁ ସେ ଯେବେ ଭୁବନେଶ୍ୱର ଆସିଥିଲେ, ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ଭୁବନେଶ୍ୱର ଆସିବା ପରେ ସେ ଗାଡ଼ି ଚଲାଉଛନ୍ତି ବୋଲି ମୋତେ କହିନଥିଲେ। ପରେ ଯେତେବେଳେ ମୁଁ ଜାଣିଲି ସେ ଗାଡ଼ି ଚଲାଉଛନ୍ତି ବୋଲି, ମୋର ତାଙ୍କର କିଛି ରହିବା ପାଇଁ ଅସୁବିଧା ହେଇଥିଲା, ମୋତେ କହିଥିଲେ ମୋତେ ଗୋଟେ 4000 ଟଙ୍କା ଦରକାର ଅଛି, ଦେଇଥିବ। ଫାଷ୍ଟ ତାଙ୍କୁ ମୁଁ ଫାଷ୍ଟ 4000 ଟଙ୍କା ଦେଇଥିଲି। ତାପରେ ମୁଁ ତାଙ୍କୁ ଯେତେ ଥର ପଇସା ଦେଇଛି, କେବେ ମାଗିନି କି ମୋତେ ପଇସା ରିଟର୍ନ କର ବୋଲି। ସେଇଟା ତ କହିପାରିବିନି, ଛଳନା ବି ଥାଇପାରେ। ଯଦି ଛଳନା ଥିଲା, ସେ ହାତ କାଟିକି କେମିତି ମୋ ନାଁ ଲେଖିପାରୁଥିଲେ?
ହାତ କାଟିକି ଲେଖିଛନ୍ତି?
ହଁ, ହାତ କାଟିକି ବି ଲେଖିଛନ୍ତି। ମୋ ପାଖରେ ଫଟୋ, ସେ ହାତ କାଟିବାର ଭିଡ଼ିଓ ଅଛି।
କିଛି ଫଟୋ ତାଙ୍କର
ହାତ କାଟି ହଁ, ଦେଖେଇ ପାରିବି।
ଆପଣ ଦେଖିପାରିବେ ଏବେ?
ନାଇଁ, ବ୍ଲେଡ୍ରେ କାଟିକି ଲେଖିଥିଲେ, ମୋ ନାଁ ଲେଖିଥିଲେ, ମୁଁ ଦେଖେଇ ଦେଉଛି।